ଭାଇ, ମଦ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ। ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ତ ପବ୍ଲିକ ଶୁଣିପାରିଲେ ତ, ଏ ଭଡ଼ୁଆ ଜଣକ ହ୍ୟୁମାନ ସାଗର ଭାଇଙ୍କର ମାଆଙ୍କୁ ବେଧି ବୋଲି କହୁଛି। ଯେତେବେଳେ ହ୍ୟୁମାନ ସାଗର ଭାଇ ବଞ୍ଚିଥିଲେ, ଏହି ଭଡ଼ୁଆ ଜଣଙ୍କ ହ୍ୟୁମାନ ସାଗର ଭାଇଙ୍କର ମାଆଙ୍କୁ ନିଜ ମା ବୋଲି ଡାକୁଥିଲା। ଆଉ ଆଜି ହ୍ୟୁମାନ ସାଗର ଭାଇ ନାହାନ୍ତି ବୋଲି ତାଙ୍କୁ ବେଧି ବୋଲି କହୁଛି।
ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଯାହା କହିଲ।
ଆବେ ଶଳା, ତମାନେ ଯାହାର ଖାଇଲ ତାହାରି ପଛରେ ଲାଗି ପଡ଼ିଲ। ଦିନ ଥିଲା ହ୍ୟୁମାନ ସାଗର ଭାଇଙ୍କର ପଇସାରୁ ତମାନଙ୍କର ଘର ଚଳୁଥିଲା। ଆଜି ସେଇ ହ୍ୟୁମାନ ସାଗର ଭାଇଙ୍କର ମାଆକୁ ତୁ ବେଧି କହୁଛୁ?
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ, ତମ ଫୋନ ଟିକେ।
ହଁ, ଡାକ ମିଡ଼ିଆ ବାଲାକୁ। ଆରେ, ଯେତେ ବି ମିଡ଼ିଆ ବାଲାକୁ ଡାକିଲେ ବି ଏ ଭଡ଼ୁଆମାନଙ୍କର ଆଉ କିଛି ବି ଅସୁବିଧା ହେବନି। କାହିଁକି ନା ହ୍ୟୁମାନ ସାଗର ଭାଇ ବଞ୍ଚିଥିଲା ଟାଇମ୍ରେ ଏମାନେ ଏତେ ପଇସା କମେଇ ସାରିଛନ୍ତି, ଯାହାକି ଏମାନଙ୍କର ଡର ଭୟ ଆଉ କିଛି ବି ନାହିଁ। କେମିତି ଛୁଡ଼ି ପୁଅ କହୁଛି ଦେଖୁନ। ହଁ, ଡାକ ମିଡ଼ିଆ ବାଲାକୁ।
ଭାଇ, ମଦ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଶଳା, ଯେତିକି ମାରିକି ଖାଇଛ ତମ ସାତ ପିଢ଼ି ଚଳିଯିବ। ନିଜର ମା ଡାକୁଥିଲୁ, ତାଙ୍କୁ ଏବେ ତୁ ବେଧି ବୋଲି କହିଦେଉଛୁ। ମୋତେ ଲାଗୁଛି ତୁ ତୋର ନିଜ ମାଆକୁ ବି ବୋଧେ ବେଧ କାମ କରିବା ପାଇଁ ଛାଡ଼ି ଦେଉଥିବୁ। ଶଳା, ତମମାନଙ୍କୁ ପୋଷିବା ବଦଳରେ ହ୍ୟୁମାନ ସାଗର ଭାଇ ଯଦି ଚାରିଟା କୁକୁର ପୋଷିକି ରଖିଥାନ୍ତେ ନା, ସେମାନେ ବିଶ୍ୱାସୀ ଏବଂ ବଫାଦାର ହେଇକି ହ୍ୟୁମାନ ସାଗର ଭାଇଙ୍କ ମାଆଙ୍କର ସାଥ ଦେଇଥାନ୍ତେ।
ହ୍ୟୁମାନ ସାଗର ଟିଟିଲାଗଡ଼ ଆଇଲା ବେଳକୁ ଖାଲି ମତେ ଚିହ୍ନିକି ଆସିଥିଲା।
ଆବେ, ଯେତେବେଳେ ହ୍ୟୁମାନ ସାଗର ଭାଇ ବଞ୍ଚିକି ଥିଲେ, ସେତେବେଳେ ଭାଇ ଭାଇ ଡାକୁଥିଲୁ, ତୁମେ ଆପଣ କହୁଥିଲୁ। ଆଉ ଏବେ ମରିଛନ୍ତି ବୋଲି ତୁ ତା କହୁଛୁ। ୱାରେ ବାহ! ଜଣଙ୍କର ଦେହ ଅସୁସ୍ଥ ଥିଲା, ସେ ଭଲ କରି ଗୀତ ଗାଇ ପାରୁନାହିଁ, ତାପରେ ବି ତମେ ଶଣେ ପଇସା ଲୋଭରେ ପ୍ରୋଗ୍ରାମ ରଖିଦଉଥିଲ। ଧର୍ମ ସହିବନିରେ ତମମାନଙ୍କୁ। ତମେ ବି ଦିନେ ନା ଦିନେ ମରିବ, ଏମିତି ମରିବ, ତମ ମରଣକୁ କୁଆକୁଇଲି ମଧ୍ୟ ଦେଖିବ ନାହିଁ।
ହ୍ୟୁମାନ ନାହିଁ ଆଉ ଇଣ୍ଡଷ୍ଟ୍ରିରେ। ତା ପାର୍ଟର ଗୀତ କିଏ ଗାଇବ? ମାନେ ମୁଁ ବି ଭାବି ପାରୁନି ଯେ ନେକ୍ସଟ କିଏ ଗାଇବ, କିଏ ଗାଇବ।
ଆରେ ଭାଇ, ହ୍ୟୁମାନ ସାଗର ଜଣେ ଏମିତି ଲେଜେଣ୍ଡ, ଯାହାର ଗୀତ, ଯାହାର କଣ୍ଠ, ଯାହାର ସ୍ୱର ଶୁଣିଲେ ଆଖିରୁ ଲୁହ ଆସିଯାଇଥାଏ। ଆଉ ତମେ କହୁଛ ତାଙ୍କର କମି କେହି ପୂରଣ କରିପାରିବ? କେବେ ବି ନୁହେଁ। ଏ ଜନ୍ମରେ କ'ଣ, ସାତ ଜନ୍ମରେ ମଧ୍ୟ ହ୍ୟୁମାନ ସାଗର ଭାଇଙ୍କର କମି କେହି ବି ପୂରଣ କରିପାରିବେ ନାହିଁ। କାହିଁକି ନା ସେ ଓଡ଼ିଶା ଲୋକଙ୍କର ହୃଦୟରେ ରହିଯାଇଛନ୍ତି। ଆଉ ଯେତେ ଦିନ ଯାଏ ତାଙ୍କର ଗୀତ ଥିବ, ସେତେ ଦିନ ଯାଏ ମଧ୍ୟ ସେ ଓଡ଼ିଶାବାସୀଙ୍କର ହୃଦୟରେ ରାଜ କରୁଥିବେ।
ଲାଷ୍ଟରେ ଅନୁଭବର ସବୁ ଗୀତ ସିଏ ଗାଉଥିଲେ, ଅର୍ଦ୍ଧେନ୍ଦୁର ଗୀତ ସିଏ ଗାଉଥିଲେ, ସବ୍ୟସାଚୀର ଗୀତ ଗାଉଥିଲେ, ଦୁଃଖର ଗୀତ ସିଏ ଗାଉଥିଲେ, ଡାନ୍ସ ନମ୍ବର ସିଏ ଗାଉଥିଲେ। କିଏ ଗାଇବ ସେ ଗୀତ ଗୁଡା?
ସିଙ୍ଗର ଅନ୍ୟମାନେ ଗାଇବେ, କିନ୍ତୁ ହ୍ୟୁମାନ ଭଳିଆ କିଏ ଗାଇପାରିବେ?
ହ୍ୟୁମାନ ଭଳିଆ ଗାଇପାରିବେ?
ଆଜ୍ଞା, ଠିକ୍ କଥା ଏକଦମ। ହ୍ୟୁମାନ ସାଗର ଭାଇଙ୍କ ପରି ଥୋଡ଼ି ନା କେହି ହେଇପାରିବ, ଯିଏକି ଗୀତ ପାଇଁ ବଞ୍ଚିଥାନ୍ତି, ବଞ୍ଚିବା ପାଇଁ ଗୀତ ଗାଇନଥାନ୍ତି।
ମନ ମୋର ସହିପାରେ ନା।
ତ ଆଜି ମୁଁ ଏଥିପାଇଁ ପବ୍ଲିକ ଭିଡ଼ିଓ ବନେଇଲି, ଏଇଟାକୁ ଧରିକି ମୋର ତିନିଟା ଭିଡ଼ିଓ ହେଇଯିବ ହ୍ୟୁମାନ ସାଗର ଭାଇଙ୍କ ପାଇଁ। କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି, ହ୍ୟୁମାନ ସାଗର ଭାଇ ସିନା ଏ ଦୁନିଆକୁ ଛାଡ଼ିକି ଚାଲିଗଲେ, ତାଙ୍କର ଯିବା ପରେ ବହୁତ ଲୋକ ବହୁତ କଣ୍ଟ୍ରୋଭର୍ସି କରୁଛନ୍ତି ଆଉ ଗୋଟେ ମଜାକ ଟାଇପ୍ରେ କରିଦେଇ ସାରିଲେଣି। କିଏ କହିଲାନି ନାଇଁ, ହ୍ୟୁମାନ ସାଗର ଭାଇଙ୍କର ଭୂତ ମୋ ପାଖକୁ କଲ୍ କରୁଛି।
ମତେ ଏ କଥା ହ୍ୟୁମାନ ସାଗର ଆଜି ସକାଳ 8ଟା ବେଳେ ଆସିକି କହିଛନ୍ତି। କହିଲେ, ମୁଁ ଟିକେ ଯାଉଛି, ମୋ ଝିଅକୁ ମୁଁ ଭଲ ପାଏ, not wife.
ଆଉ କିଏ ନାହିଁ, ହ୍ୟୁମାନ ସାଗର ଭାଇଙ୍କୁ ଯେଉଁଠି ଦଫନା ଯାଇଥିଲା, ସେଇଠି ସେ କାନ୍ଦୁଛି, ଅଥଚ ଭିଡ଼ିଓ ବନାଉଛି। ଆରେ, ତମେ ଯଦି ଏତେ ଦୁଃଖ ପ୍ରକାଶ କରିବାର ଅଛି, ତ ଭିଡ଼ିଓଟା କରିବା କ'ଣ ନିହାତି ଦରକାର ଥିଲା? ଆଉ ଗୋଟେ କଥା ପବ୍ଲିକ, ସୋସିଆଲ ମିଡ଼ିଆରେ ଏବେ ହ୍ୟୁମାନ ସାଗର ଭାଇଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଆଉ ଲୋକମାନେ ହୃଦୟରୁ ଦୁଃଖ ପ୍ରକାଶ କରିବା ପୂର୍ବରୁ ସେମାନଙ୍କ ପାଇଁ ଗୋଟେ କଣ୍ଟେଣ୍ଟ ମିଳିଯାଉଛି।
अरे बाप रे, ये तो धोती खोल रहा है।
ନବୀନ ପଟ୍ଟନାୟକ ମୁଁ ତ କାହିଁ ଦେଖୁନି। ସେ ଯୋଉ ନବୀନ ନବୀନ ଗୀତ ଗାଇକି ନବୀନ ବାବୁ ଲକ୍ଷ ଲକ୍ଷ କୋଟି କୋଟି ଭୋଟ ପାଇଲେ, ଆଜି କାହିଁ ନବୀନ ବାବୁଙ୍କର ଗୋଟିଏ ବି କୋଉ ବିଜୁ ଜନତା ଦଳର ମୁଁ ତ ଭାରି ମାନେ ନିୟମାଣ ଅଛି ଯେ ବିଜୁ ଜନତା ଦଳର ନେତାମାନେ ତାଙ୍କ ଗୀତ ଗାଇବାର ଯୋଉ ଆପଣଙ୍କର ଯୋଉ ପରିଚୟ ପାଇଲା, ବିଜୁ ଜନତା ଦଳ ବହୁ ଜାଗାରେ ପ୍ରଚାର ବହୁଳ ପ୍ରସାର କଲା, ଆଉ ସେ ଗୀତରୁ ବି ବହୁତ ଭୋଟ ଆଣିଛନ୍ତି ସେମାନେ।
ସବୁ ନେତା ନାଚୁଛନ୍ତି।
ଆଣି ସାରିଲା ପରେ ମଧ୍ୟ ମୁଁ କାହିଁ ଦେଖିଲିନି ତାଙ୍କ ମର ଶଯ୍ୟା, ଯୋଉ ଆପଣଙ୍କର ଶେଷ ଶଯ୍ୟାରେ କୋଉ ବିଜୁ ଜନତା ନେତା ଥିବା ବା ତାଙ୍କ ପାଇଁ ସମବେଦନା ପାଇଁ ଗୋଟିଏ ପଦ କୋଉ ବିଜୁ ଜନତା ନେତା କହିଛନ୍ତି। ମୁଁ
ହଁ ଆଜ୍ଞା, ଏକଦମ ଠିକ୍ କଥା। ହ୍ୟୁମାନ ସାଗର ଭାଇ କାହା ପାଇଁ ଗୀତ ଗାଇନାହାନ୍ତି, ନା ବିଜେଡ଼ି ପାଇଁ ଗୀତ ଗାଇନାହାନ୍ତି, ନା ବିଜେପି ପାଇଁ ଗୀତ ଗାଇନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନାହିଁ, ଯେତେବେଳେ ଜଣେ ବଞ୍ଚିକି ଥାଏ ସେତେବେଳେ ସମସ୍ତେ ଆସନ୍ତି, ଭଲ ପାଇବା ଦେଇଥାନ୍ତି, କିନ୍ତୁ ଜଣଙ୍କର ଜୀବନ ଚାଲିଗଲା, କେହି ପାର୍ଟିବାଲା ଶ୍ରଦ୍ଧାଞ୍ଜଳି ଜଣେଇଲେନି। ମୁଁ ଏଇ କଥା ଭାବୁଛି।
ବଞ୍ଚିଥିଲେ ପର ବି ନିଜର, ଆଉ ମରିଗଲା ପରେ ଅତି ନିଜର ବି ପର ହେଇଯାଇଥାନ୍ତି। ଏତିକି ତ ଆମକୁ ଶିଖିବା ପାଇଁ ମିଳିଲା।
ମତେ ଏ କଥା ହ୍ୟୁମାନ ସାଗର ଆଜି ସକାଳ 8ଟା ବେଳେ ଆସିକି କହିଛନ୍ତି। କହିଲେ, ମୁଁ ଟିକେ ଯାଉଛି, ମୋ ଝିଅକୁ ମୁଁ ଭଲ ପାଏ, not wife, ମୋ ଝିଅକୁ ଭଲ ପାଏ, ମୁଁ ଟିକେ ଝିଅକୁ ଦେଖା ହେବାକୁ ଚାହୁଁଛି, ମୋ ମାକୁ ଦେଖାହେବି, ମୋ ମା କାନ୍ଦୁଛନ୍ତି, ମୋ ଝିଅ କାନ୍ଦୁଛି।
ହଇରେ ଭଡ଼ୁଆ, ତୋତେ ଏତିକି ଟିକେଟେ ବି ତୋତେ ଲଜ୍ଜା ଅଛି? ଶଳା କେଢ଼େ ନମ୍ବର ତୁ, ମୁଁ ସେ କଥା ଭାବୁଛି। ଆବେ, ଜଣଙ୍କର ଜୀବନ ଚାଲି ଯାଇଛି, ତା ଘର, ତା ଫ୍ୟାମିଲି, ଓଡ଼ିଶାବାସୀ ସମସ୍ତଙ୍କର ମନ ଦୁଃଖ ଅଛି, କିନ୍ତୁ ତୁ ମାଗିଆ କମେଡ଼ି କରୁଛୁ। ଭୂତମାନଙ୍କର ସଭାପତି ନା ଭୂତମାନଙ୍କର ବାଣ୍ଡପତି? ତା ଛଡ଼ା ଗୋଟେ କଥା କହିଲୁ, ତୋ ମା ଯେତେବେଳେ ତୋତେ ଜନ୍ମ କରିଥିଲା, ତୋ ବାପ ପାଖରେ ଶୋଇକି ତୋତେ ଜନ୍ମ କରିଥିଲା ନା କ'ଣ ଭୂତ ପାଖରେ ଶୋଇକି ତୋତେ ଜନ୍ମ କରିଥିଲା? ତୁ ଭୂତମାନଙ୍କର ସଭାପତି ହେଇଗଲୁ। ତ ପବ୍ଲିକ, ମୁଁ ୟା ଉପରେ ପାର୍ଟ 2 ଭିଡ଼ିଓ ମୁଁ ଆଣିବି, ନିହାତି ଆଣିବି। ତ କିଛି ଦିନ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଇ ଭିଡ଼ିଓ କିଛି କମେଣ୍ଟ ଏମିତି ଆସିଛି, ଯେଉଁ କମେଣ୍ଟ ଦେଖିଲା ପରେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ ଏମିତି ବି ଲୋକ ଥାଆନ୍ତି। ସେ ସ୍କ୍ରିନସଟ୍ ବି ଟିକେ ଦେଖିନେବା। ଜଣେ ଲେଖିଛି, ସୁଶୀଲ କୁମାର, "मर गया अच्छा हुआ, फिर जनता ଜୟ ଶ୍ରୀରାମ।" ହଇରେ, ତୁ ଭଗବାନଙ୍କର ନାମ ନଉଛୁ, ପୁଣି "मर गया अच्छा हुआ" କହୁଛୁ। ଶଳା, ତୋ ପରି ଭଡ଼ୁଆ କେହି ଅଛି? ଆଉ ତମେମାନେ ଯେଉଁ କଣ୍ଟ୍ରୋଭର୍ସି କରୁଛ ଏତେ, ହ୍ୟୁମାନ ସାଗର ଭାଇଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଝୁରିବା ପାଇଁ ହଜାର ହଜାର ଲୋକ କାନ୍ଦୁଛନ୍ତି, ତାଙ୍କର ବ୍ୟାନର ମାରାଯାଉଛି, ରିଲ୍ସ ବନାଯାଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତମେ ଶଳା ଯେତେବେଳେ ମରିଯିବ, ତମକୁ ବାସି ବାଳରେ କେହି ପଚାରିବ? ତମର ଗୋଟେ ଫଟୋ କ'ଣ, ତମମାନଙ୍କର ପ୍ରତିବିମ୍ବ କେଉଁଠି ପଡ଼ିବ, ସେସବୁ ବି କିଛି ନଥିବ। ଶଳା, ବଞ୍ଚିଥିଲା ବେଳେ କଣ୍ଟ୍ରୋଭର୍ସି କଣ୍ଟ୍ରୋଭର୍ସି କରିକି ଯାହା ଗାଣ୍ଡି ମାରୁଥିଲ, ଏବେ ଜଣଙ୍କର ଜୀବନ ଚାଲିଯାଇଛି, ତାପରେ ବି ତମମାନେ ତାକୁ ଛାଡ଼ୁନ, କହୁଛ ମରିଯାଇଛି ଭଲ ହେଇଛି। ଆଉ ଗୋଟେ କଥା ଜାଣିଛ ପବ୍ଲିକ, ହ୍ୟୁମାନ ସାଗର ଭାଇଙ୍କର ମା ଯେଉଁ କହୁଥିଲେ, ମୋର ପୁଅକୁ ବଞ୍ଚେଇ ଦିଅ, ଓଡ଼ିଶା ସରକାର ଆମକୁ କିଛି ସାହାଯ୍ୟ କର, ଏକଥା କ'ଣ ପାଇଁ କହୁଥିଲେ ଜାଣିଛ? ହ୍ୟୁମାନ ସାଗର ଭାଇ ବହୁତ ରୋଜଗାର କରିଛନ୍ତି। ଗୋଟେ ତାଙ୍କର କଲ୍ ମାନେ ଏମିତି ଲକ୍ଷାଧିକ ଟଙ୍କା। ତ ସେ ପଇସା ସବୁ ଗଲା କୁଆଡ଼େ? ଆଜି ତାଙ୍କ ମା କହୁଛନ୍ତି ଆମକୁ ସାହାଯ୍ୟ କର, ଓଡ଼ିଶା ସରକାର ସାହାଯ୍ୟ କରନ୍ତୁ, ଓଡ଼ିଶା ଲୋକ ସାହାଯ୍ୟ କରନ୍ତୁ। ରୋଜଗାର କରୁଥିବା ସବୁ ଟଙ୍କା କ'ଣ ହେଲା? ମ୍ୟାନେଜର ପାଖରୁ ଷ୍ଟାର୍ଟ କରିକି ତାଙ୍କ ସାଥିରେ ଯେଉଁମାନେ ରହୁଥିଲେ, ସମସ୍ତେ ହ୍ୟୁମାନ ସାଗର ଭାଇଙ୍କୁ ହଇରାଣ କରିଛନ୍ତି। ତାଙ୍କୁ ଖାଦ୍ୟ ଦେବା ବଦଳରେ ତାଙ୍କୁ ମଦ ଦେଇ ଟଙ୍କା ସବୁ ହଡ଼ପ କରିଛନ୍ତି, ଆଉ ଶେଷରେ ତାକୁ ମାରିଦେଲେ ମଧ୍ୟ। ଆଉ ପ୍ରତିବାଦ କରିବ କିଏ? ଯଦି ବା କିଛି ପ୍ରତିବାଦ ତାଙ୍କ ମା ଆଗରୁ କରିଥାନ୍ତେ, ଡର ଥିବ ଯେ ମୋ ପୁଅକୁ ଏମାନେ ନେଇକି ଯାଉଛନ୍ତି, କେଉଁଠି କିଛି ଖରାପ କରିଦେବେନି ତ। ଆଉ ଆଜି ଆମକୁ କ'ଣ ଦେଖିବା ପାଇଁ ମିଳିଲା? ଶେଷରେ ଜଣଙ୍କର ଜୀବନ ଚାଲିଗଲା। ଏତେ ଦେହ ଅସୁସ୍ଥ ରହି ମଧ୍ୟ ଏ ମା ଆଜ୍ଞା ମ୍ୟାନେଜର, ଏ ମା ଆଜ୍ଞା ପିଏ ନା ଗିଏ ନା କେଉଁମାନେ ଅଛନ୍ତି, ସେଇମାନେ ସବୁ ଦେହ ଖରାପ ଜାଣିକି ବି ପ୍ରୋଗ୍ରାମ ରଖିଦେଉଛନ୍ତି। ତ ଭିଡ଼ିଓ ଶେଷରେ ଖାଲି ଏତିକି କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟତା କ'ଣ ଲୋକଲୋଚନକୁ ପୁରା କ୍ଲିଅର ଭାବରେ ଆସିନାହିଁ। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ ଖାଲି ଏତିକି କହିବି, ଯେଉଁମାନେ ବି ହ୍ୟୁମାନ ସାଗର ଭାଇଙ୍କର ଜୀବନ ଯିବା ପଛରେ ହାତ ଅଛି, ସମସ୍ତଙ୍କୁ କଠିନରୁ କଠିନ ଦଣ୍ଡ ମିଳୁ। ଆଜି ପାଇଁ ଏତିକି। ହ୍ୟୁମାନ ସାଗର ଭାଇଙ୍କର ଆତ୍ମାକୁ ଶାନ୍ତି ମିଳୁ।